Very very good morning. ତ ଏବେ ମର୍ଣ୍ଣିଂର ଟାଇମ୍ରେ ମୁଁ ବ୍ରେକଫାଷ୍ଟ ବନାଉଛି। ପାଖାପାଖି 5:30 ହେଲାଣି। ତ ଏଇଟା ହେଉଛି ମୋର ବନାଉଛି ସିମଲା ମିର୍ଚ, ପିଆଜ ଆଉ ଟମାଟରକୁ ଦେଇକରି ଅଦା ରସୁଣକୁ ଦେଇ ଯେଉଁ ଏଗ୍ ରୋଲ୍ ମଝିରେ ଯେଉଁ ଦିଆଯାଏ, ସେଇ ଇଏଟା ବନାଉଛି। ମୋ ପାଖରେ କୋବି ନଥିଲା, ତ ସେମିତି ବି କରିଦେଉଛି। ତ ତାକୁ ହେବା ପାଇଁ ଛାଡ଼ି ଦେଇଛି। ଭଲ ଭାବରେ ହେଇଯାଉ, ସିଝିଯାଉ। ଏପଟେ ମୋର ମଇଦାକୁ କାଲି ରାତିରୁ ଚକୁଡ଼ି ଦେଇଥିଲି, ଫ୍ରିଜରେ ରଖିଦେଇଥିଲି, ଟିକେ ଥଣ୍ଡା ଅଛି। ତାକୁ ମୁଁ ଭଲ ଭାବରେ ଏଠି ବାହାରେ ରଖି ଚକୁଡ଼ି ଦିଏ। ଠିକ୍ ଅଛି। ତାପରେ ମୁଁ ବନେଇ ସାରେ ଏକାଥରେ ଆପଣମାନଙ୍କୁ ଥରେ ଲୁକ୍ ଦେଖେଇଦେବି, ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇଛି, ଛୁଆମାନଙ୍କ ଟିଫିନରେ କ'ଣ ଦେଇଛି। ସାଇଡ଼୍ ଅଣ୍ଡା ଇଏ କରିଛି ଆଉ ଗୋଟେ ସାଇଡ଼୍ ରୁଟିଟା ଦେଖିପାରୁଥିବେ। ତ ଏବେ ଯେଉଁ ସେଇ ମସଲା ରେଡ଼ି କରିଥିଲି, ତା ଉପରେ ଦେଇଦେବି, ବାସ୍ ହେଇଗଲା, ଟିଫିନରେ ମୁଁ ଭରିଦେବି। ତ ହେଇସାରିଲାଣି, କାହିଁକିନା ଛୁଆମାନଙ୍କ ସ୍କୁଲ ଇଏ ଟାଇମ୍ରେ। ତ ଏବେ ମୁଁ ତରକାରୀ କରିଦେବି, କାହିଁକିନା ପରେ ଡାଲିଟା ବସେଇଦେବି, ଛୁଆମାନଙ୍କର ଆସିବା ଟାଇମ୍ ହେଇଯିବ, ରୋଷେଇ କରିନଥିବି। ତ ମୁଁ ଆଜି ତରକାରୀ କରୁଛି ପୋଇ, ଜହ୍ନି, ଆଳୁ, କଖାରୁ ପକେଇ ଟିକେ ତରକାରୀ କରିବି, ଡାଲି ହେବ। ତ ସବୁ ପରିବାକୁ କାଟି ସାରିଲିଣି। ମୋ ବଡ଼ ଯା ପଠେଇ ଦେଇଥିଲା ମିଠା, ତ ତାକୁ ଅଛି ଖାଇ ନେବୁ। ଠିକ୍ ଅଛି। ତ ଆଉ କ'ଣ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଳୁ ଭଲ ଭାବରେ ଭାଜି ହେଇଗଲା ପରେ ଆଳୁ ଆଉ ପିଆଜକୁ ଏବେ ମୁଁ କଖାରୁ ପକାଇ ଦେଉଛି, କଖାରୁ ଆଉ ଜହ୍ନିକୁ ପକାଇ ଦେଉଛି। ଜାଣିଥିବେ ନର୍ମାଲି, ତ ମୁଁ କେମିତି କ'ଣ କରୁଛି ବାସ୍। ଏପଟେ ଦେଖିପାରୁଥିବେ, ଆଳୁ ବଢ଼ିଆ ସେ ଭାଜି ଦେଇଥିଲା। ଆଉ ଏପଟେ ରହିଲା ମୋର ଏଇଟା ପୋଇ ନାଡ଼ି, ତ ତାକୁ ବି ଟିକେ ଧୋଇଦେବା, ପକାଇଦେବା। ଲୁଣ ହଳଦୀ ପକାଇ ଦେଇକି ତାକୁ ଭଲ ଭାବରେ ଏଇନା କଷିବା। ମୋର ଏଇଟା ସିଝିଗଲା ପରେ ମୁଁ ଏବେ ଯେଉଁ ସୋରିଷ ଆଉ ଲଙ୍କା ଅଦା ଟିକେ ବାଟିଥିଲି, ତାକୁ ପକାଇଦେବି। ଝିଅମାନେ ବି ଆସିଗଲେଣି ପୁଣି। ଏବେ ମୁଁ ଟିକେ ସେ କାଲିର ଶାଗ ଥିଲା, ତାକୁ ଭାଜିବା ପାଇଁ ଦେଇଦେଇଛି, କଳମ ଶାଗ ତରକାରୀ। ଆଉ କ'ଣ କ'ଣ କରୁଛି କନେ ମୁଁ ଖାଇଲା ବେଳକୁ ଇଏ କରିବି। ଠିକ୍ ଅଛି, ତ ଚାଲି। ଆଜିର ଲଞ୍ଚରେ ଭାତ ଅଛି ଆମର, ଏଇଟା ପୋଇ ତରକାରୀ ଆଉ ଶାଗ ଭଜା, ପାଚିଲା ଆମ୍ବ। ଦେଖେଇଥିଲି କ'ଣ କ'ଣ ବନେଇଛି କ'ଣ ନାହିଁ। ତ ହଜବେଣ୍ଡ ଦେଖନ୍ତୁ କେତେ ସାରା ଆଣିଛନ୍ତି। ଯାଇଥିଲେ ଆକ୍ଚୁଆଲି ବାରିପଦା, ସେପଟୁ ଚାନ୍ଦିପୁର ପଳେଇଥିଲେ, ତ ମାଛ ନେଇ ଆସିଛନ୍ତି। ମୁଁ ୟାକୁ ଫ୍ରିଜରେ ରଖିଦେବି, କାହିଁକିନା ଖରାପ ହେଇଯିବ। ଆଉ ଏତକ ବାହାର କରିଦେଇଛି, ଖାଇବା ପାଇଁ ନେବେ। ଦେଖନ୍ତୁ ମାଛ ଦେଖି ଲୋଭ ଲାଗୁଛି ନା? ପାମ୍ପଲେଟ୍ ମାଛ ଆସିଛି, ପୁରା ତଟକା ମାନେ ଧରାବାଲା ମାଛ ଆସିଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମାନେ ମୋର ଆଜି ରୁଟିନଟା ଦେଖେଇଛି ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।